ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଜିଲ୍ଲାର ନାମ କୋରାପୁଟ, ବ୍ଲକର ନାମ ବୈପାରିଗୁଡ଼ା, ପର୍ବତର ନାମ ରାମଗିରି ଆଉ ଘାଟିର ନାମ ହେଉଛି ଡୋକ୍ରି। ଘାଟି ତଳେ ମା ଡାଲଖାଇ ବିରାଜିତା। ଏହି ଘାଟିଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼େ ସାବରୀ ନଦୀ ଓ ଚମ୍ପା ଗଛ ପରିପୂର୍ଣ୍ଣ ଏକ ଅଞ୍ଚଳ। ପ୍ରଶ୍ନ ହେଉଛି, ଏହା କେଉଁ ପ୍ରସିଦ୍ଧ ଶିବ ଠାକୁରଙ୍କର ପୀଠ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁ। ଏ ସ୍ଥାନକୁ ଗୁପ୍ତ କେଦାର ବୋଲି ମଧ୍ୟ କୁହାଯାଏ ଏବଂ ପ୍ରଭୁଙ୍କ ନାମାନୁଯାୟୀ ଆମେ ସମସ୍ତେ ଆଜିକାଲି ଏହାକୁ ଗୁପ୍ତେଶ୍ୱର ନାମରେ ଜାଣିଛୁ। ତେବେ ରାମାୟଣ ଯୁଗରେ ଏ ସ୍ଥାନରେ ଶ୍ରୀ ରାମଚନ୍ଦ୍ର ଠାକୁରଙ୍କୁ ପୂଜା କରିଥିବାର ଲୋକକଥା ମଧ୍ୟ ରହିଛି। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, ପ୍ରଥମ ଓଡ଼ିଆ ପାଇଲଟ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ସଚିଦାନନ୍ଦ ଭୂଇଁଆ। 1941 ମସିହାରେ ମାତ୍ର 31 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ କଟକର ସତୀଚୌରାଠାରେ ତାଙ୍କ ସ୍ମୃତିସ୍ତମ୍ଭରେ ଲେଖା ଅଛି, "The pilot has flown to heaven." ବର୍ତ୍ତମାନ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଯେମିତି ସୋନପୁରକୁ କୁହାଯାଏ ଅଷ୍ଟମକାର ସହର, ଠିକ୍ ସେଇମିତି ଏ ସ୍ଥାନକୁ ପଞ୍ଚବକାର ସହର ବୋଲି କୁହାଯାଏ। ବ ଅକ୍ଷରରୁ ଆରମ୍ଭ ହୋଇଥିବା ପାଞ୍ଚଟି ଜିନିଷ ପାଇଁ ଏ ସ୍ଥାନର ପ୍ରସିଦ୍ଧି ରହିଛି। ପ୍ରଶ୍ନ ହେଉଛି, ପଞ୍ଚବକାର ସହର ଭାବରେ ପରିଚିତ ଓଡ଼ିଶାର ଏହି ପ୍ରସିଦ୍ଧ ସ୍ଥାନଟିର ନାଁ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପବିତ୍ର ବିରଜା କ୍ଷେତ୍ର ଯାଜପୁର ସହର। ବରାହ, ବିରଜା, ବେଦ, ବିପ୍ର ଏବଂ ବୈତରଣୀ, ବ ଅକ୍ଷରରୁ ଆରମ୍ଭ ହୋଇଥିବା ଏହି ପାଞ୍ଚଟି ଜିନିଷ ପାଇଁ ଯାଜପୁରର ପ୍ରସିଦ୍ଧି ରହିଛି। ତେଣୁ ଏହାକୁ ପଞ୍ଚବକାର ସହର ବୋଲି କୁହାଯାଏ। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ସାଧାରଣତଃ ଭାରତବର୍ଷରେ ପ୍ରକାଶିତ ସବୁ ସ୍ୱୀକୃତିପ୍ରାପ୍ତ ଖବରକାଗଜ, ବହି ଏବଂ ପତ୍ରପତ୍ରିକାକୁ ନ୍ୟାସନାଲ ଡିପୋଜିଟୋରୀ ସେଣ୍ଟରକୁ ପଠାଇବାର ନିୟମ ରହିଅଛି। ଆମ ଦେଶରେ ଯେଉଁ ଚାରୋଟି ସ୍ଥାନରେ ଡିପୋଜିଟରୀ ସେଣ୍ଟର ସବୁ ରହିଛି, ସେଗୁଡ଼ିକ ହେଲେ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଅଫ୍ ଇଣ୍ଡିଆ, ମୁମ୍ବାଇର ଏସିଆଟିକ୍ ସୋସାଇଟି ଓ ଦିଲ୍ଲୀର ପବ୍ଲିକ୍ ଲାଇବ୍ରେରୀ। ପ୍ରଶ୍ନ ହେଉଛି, ଚତୁର୍ଥ ଡିପୋଜିଟରୀ ସେଣ୍ଟରଟିର ନାଁ କ'ଣ ଅଟେ ଏବଂ ଏହା କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି, ଏହା ଚେନ୍ନାଇରେ ଅଛି ଏବଂ ଚେନ୍ନାଇର କୁନେମାରା ପବ୍ଲିକ୍ ଲାଇବ୍ରେରୀ ହେଉଛି ଆମର ଚତୁର୍ଥ ଡିପୋଜିଟରୀ ସେଣ୍ଟର। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି, ଦକ୍ଷ ପ୍ରଜାପତିଙ୍କ ଅଭିଶାପରେ ଚନ୍ଦ୍ରଦେବ ରୋଗଗ୍ରସ୍ତ ହୁଅନ୍ତେ ସ୍ୱୟଂ ଚନ୍ଦ୍ରଦେବ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ଶିବଙ୍କର କୃପାରୁ ସେ ରୋଗରୁ ମୁକ୍ତ ହେବାରୁ କୃତଜ୍ଞତାର ନିଦର୍ଶନ ସ୍ୱରୂପ ପ୍ରଭୁ ଶିବଙ୍କ ପାଇଁ ଶ୍ରୀ ଚନ୍ଦ୍ରଦେବ ଏକ ମନ୍ଦିର ନିର୍ମାଣ କରିଥିଲେ। ପ୍ରଶ୍ନ ହେଉଛି, ଏ ମନ୍ଦିରକୁ ସମ୍ପ୍ରତି ଆପଣମାନେ କେଉଁ ନାମରେ ଜାଣନ୍ତି ବା ଏ ମନ୍ଦିରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ସୋମନାଥ ଦେବଙ୍କର ମନ୍ଦିର। ଏହା ଭାରତବର୍ଷରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ପବିତ୍ର ପୀଠ। ଗୁଜୁରାଟର ପ୍ରଭାସ ପତନଠାରେ ଏହା ଅବସ୍ଥିତ ଏବଂ ଲୋକକଥା ରହିଛି, ଚନ୍ଦ୍ରଦେବ ଏହି ମନ୍ଦିରକୁ ସୁବର୍ଣ୍ଣରେ ନିର୍ମାଣ କରିଥିଲେ। ପରେ ଲଙ୍କପତି ରାବଣ ଏହାକୁ ରୂପାରେ ନିର୍ମାଣ କରିଥିଲେ। ତାଙ୍କ ପରେ ପ୍ରଭୁ ଶ୍ରୀକୃଷ୍ଣ ଏହାକୁ କାଠରେ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜା ଭୀମଦେବ ଏହାକୁ ପଥରରେ ନିର୍ମାଣ କରିଥିଲେ। ତେବେ ଆମେ ସମସ୍ତେ ଜାଣିଛେ, 1025 ଖ୍ରୀଷ୍ଟାବ୍ଦରେ ଗଜନୀର ସୁଲତାନ ମାହମୁଦ ଏ ମନ୍ଦିର ଲୁଣ୍ଠନ କରିଥିଲେ, ମନ୍ଦିରର ସର୍ବନାଶ କରିଦେଇଥିଲେ। ସେତେବେଳର ହିନ୍ଦୁ ସାହି ରାଜା ଜୟପାଲ ଏବଂ ତାଙ୍କର ପୁତ୍ର ଆନନ୍ଦପାଲ ସୁଲତାନ ମାହମୁଦଙ୍କର ଘର ଘର ଆକ୍ରମଣକୁ ବାରମ୍ବାର ପ୍ରତିହତ କରି ମାହମୁଦକୁ 17 ଥର ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ପରାସ୍ତ କରିଥିଲେ ମଧ୍ୟ ଦୁର୍ଭାଗ୍ୟକୁ ଯେଉଁ ଗୋଟିଏ ଥର ମାହମୁଦ ଜିତି ଯାଇଥିଲେ, ସେଇ ଗୋଟିଏ ଥରରେ ହିଁ ମନ୍ଦିରର ସର୍ବନାଶ କରିଦେଇଗଲେ। ତେବେ ଆଧୁନିକ ସମୟରେ 1950 ମସିହା ମଇ ମାସ 11 ତାରିଖ ଦିନ ଏହାକୁ ପୁଣି ଆଉ ଥରେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଆମେମାନେ ଯିବା ଆଜିର ଷଷ୍ଠ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ପ୍ଲେଇଂ ଇଟ୍ ମାଇ we, ଏହା କେଉଁ ପ୍ରସିଦ୍ଧ ଖେଳାଳିଙ୍କର ଆତ୍ମଜୀବନୀ ଅଟେ? ଏହାର ସଠିକ ଉତ୍ତର ହେଉଛି ବିଶିଷ୍ଟ କ୍ରିକେଟ ତାରକା ସଚିନ ରମେଶ ତେନ୍ଦୁଲକରଙ୍କର ଏହା ହେଉଛି ଆତ୍ମଜୀବନୀ ଗ୍ରନ୍ଥ। ଗତ 2014 ମସିହା ନଭେମ୍ବର ପ୍ରଥମ ସପ୍ତାହର ବୁଧବାରରେ ଏ ଗ୍ରନ୍ଥ ଉନ୍ମୋଚିତ ହୋଇଥିଲା ଏବଂ ଉନ୍ମୋଚିତ ହେବା ପରେ ପରେ ସଚିନ କହିଲେ, ଏହାର ପ୍ରଥମ କପି ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ଦେଇଛି ଯିଏ ମୋ ଜୀବନ ପାଇଁ ସ୍ୱତନ୍ତ୍ର ଅଟନ୍ତି। ଆପଣମାନେ ଜାଣିଲେ ଖୁସି ହେବେ, ସେ ହେଉଛନ୍ତି ତାଙ୍କର ଜନ୍ମଦାତ୍ରୀ ମାତା ରଜନୀ ଦେବୀ। ଆଉ ସତରେ ରଜନୀ ଦେବୀଙ୍କ ହାତରେ ଏହି ପୁସ୍ତକର ପ୍ରଥମ କପିଟିକୁ ଅର୍ପଣ କରି ସେଦିନ ତେନ୍ଦୁଲକର ଖୁବ୍ ଗର୍ବ ଅନୁଭବ କରିଥିଲେ। ସୁଧୀବୃନ୍ଦ, ଆଜି ପାଇଁ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।